କ୍ୟାପ୍ସିକମ୍ରେ ଆଜି ଗୋଟେ ଏମିତି ନୂଆ ରେସିପିଟେ ବନେଇଲି ଯେ ଓଷା ବ୍ରତରେ ବିନା ପିଆଜ ରସୁଣରେ ଏମିତି ବନେଇକି ଖାଇପାରିବେ। ଏବେ ତ କିଛି ଦିନ ହେଲାଣି ବର୍ଷା ଲାଗିକି ରହିଛି, ଆଉ ବର୍ଷା ଯୋଗୁଁ ପରିବା ରେଟ୍ ଏବେ ଆକାଶ ଛୁଆଁ। ସ୍ୱାମୀ ଦୋକାନ ବନ୍ଦ କରିକି ରାତିରେ ଘରକୁ ଫେରିଲା ବେଳକୁ ପରିବା ହାଟରେ ତିନୋଟି କ୍ୟାପ୍ସିକମ୍ ଆଣିଥିଲେ। ଚାଲନ୍ତୁ, ୟା ଭିତରୁ ଗୋଟେ କ୍ୟାପ୍ସିକମ୍ ନେଇ ଆମେ ଏଥିରେ ଗୋଟେ ବଢ଼ିଆ ରେସିପିଟେ ବନେଇବା। ପନିର ଆଉ କ୍ୟାପ୍ସିକମ୍ରେ ମୁଁ ଆଜି କ'ଣ ରେସିପି ବନାଉଛି, ଆଗକୁ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ପ୍ରଥମେ ତ ପନିର ଆଉ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରି କାଟିଦେବା। 8-9ଟି କାଜୁ ଆଉ ଚାରୁମଗଜକୁ ପାଣିରେ ବତୁରେଇକି ରଖିଦେବା। ତାପରେ ମସଲା ପାଇଁ ଗୋଟେ ଚାମଚ ଗୋଟା ଧନିଆ, ଜିରା, ଅଦା, ଶୁଖିଲା ଲଙ୍କାକୁ ଚିକଣ କରି ବାଟି ନେବା। ଆଉ ଗୋଟେ ଟମାଟୋକୁ ମଧ୍ୟ ବାଟି ନେବା। ଆଗରୁ ବତୁରେଇକି ରଖିଥିବା କାଜୁ ଆଉ ଚାରୁମଗଜକୁ ତାକୁ ମଧ୍ୟ ବାଟିଦେବା। ଆଉ ଏବେ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ପ୍ରଥମେ ତ ମୁଁ ପନିର ଆଉ କ୍ୟାପ୍ସିକମ୍କୁ ଭାଜିକି ବାହାର କରିଦେଲି। ସେଥିରେ ଜିରା, ତେଜପତ୍ର ଦେଇ ମସଲା ବଟାକୁ ପକେଇଦେଲି। ତା କିଛି ସମୟ ଛାଡ଼ି ଟମାଟୋ ବଟା ମଧ୍ୟ ଦେଇଦେଲି। ଗୁଣ୍ଡ ମସଲା ସବୁ ପକେଇକି ଶେଷରେ କାଜୁ ଆଉ ଚାରୁମଗଜର ପେଷ୍ଟକୁ ଦେଇଦେଲି। ଆଉ ସବୁଠୁ ଶେଷରେ ପନିରକୁ ପକେଇ ଟିକେ କଷେଇକି ପାଣି ଦେଇଦେଲି ଆଉ ଫୁଟିବାକୁ ଛାଡ଼ିଦେଲି। ଆଉ ଏବେ ଆମର ଏଠି ପରଟାକୁ ପନିର ମସଲା ରେଡି। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଲାଇକ୍, ଫଲୋ, ସେୟାର ତ ନିହାତି କରନ୍ତୁ।